ସପ୍ତାହାନ୍ତ ସଟ୍ଡାଉନରେ ମର୍ଣ୍ଣିଂ ୱାକ୍ ପାଇଁ 1 ଘଣ୍ଟା କୋହଳ। ସକାଳ 5ଟାରୁ 6ଟା ପର୍ଯ୍ୟନ୍ତ କଟକଣା କୋହଳ କରାଯାଇଥିଲା। ମର୍ଣ୍ଣିଂ ୱାକ୍ ସହିତ ସାଇକେଲିଂ, ଜଗିଂ କରୁଥିଲେ ଜନସାଧାରଣ। ତେବେ କଟକରେ କିଭଳି ରହିଥିଲା ଚିତ୍ର, ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ କଟକ ରିପୋର୍ଟର ଦେବାଶିଷ ପଣ୍ଡା।
ଆଜିଠାରୁ ଆରମ୍ଭ ହେଉଛି ସାପ୍ତାହିକ ସଟ୍ଡାଉନ୍। ଯେଉଁପରି ସଂକ୍ରମଣ ବଢ଼ି ଚାଲିଛି, ସରକାର ତାକୁ ଆଖି ଆଗରେ ରଖି ପ୍ରତ୍ୟେକ ସପ୍ତାହର ଶନିବାର ଏବଂ ରବିବାରକୁ ସମ୍ପୂର୍ଣ୍ଣ ଭାବରେ ସଟ୍ଡାଉନ୍ କରିଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି କି ସକାଳ 5ଟାରୁ 6ଟା ପର୍ଯ୍ୟନ୍ତ ଘଣ୍ଟାଟେ ଯେଉଁମାନେ ମର୍ଣ୍ଣିଂ ୱାକ୍ କରୁଛନ୍ତି, ଜଗିଂ କରୁଛନ୍ତି, ସାଇକେଲିଂ କରୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ତାଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଛଡ଼ା ରହିଛି। ମ୍ୟାଡ଼ାମ୍, କ'ଣ କହିବେ, ଯେଉଁପରି ଭାବରେ ସଟ୍ଡାଉନ୍ ରହିଛି ଏବଂ ଘଣ୍ଟାଟେ କୋହଳ କରାଯାଇଛି, କେମିତି କ'ଣ ଦେଖୁଛନ୍ତି ଚିତ୍ର, ସବିଶେଷ ଭାବରେ ଟିକେ କହିବେ କି ମ୍ୟାଡ଼ାମ୍?
ଲୋକ ସବୁ ମର୍ଣ୍ଣିଂ ୱାକ୍ ପାଇଁ ଆସୁଛନ୍ତି। ସରକାର ଏମିତି ନିଜ ଶାରୀରିକ, ଆମ ଶାରୀରିକ ଇଏକୁ ପ୍ରାଧାନ୍ୟ ଦେଇଥିବାରୁ ଆମେ ବହୁତ ଖୁସି। ନିଶ୍ଚୟ ଶାରୀରିକ ଇଏରେ ଫିଟ୍ ରହିବା ଦରକାର କରୋନା ପାଇଁ।
ଆଜି ତ ଏତେ ଲୋକ ସଂଖ୍ୟା ବହୁତ କମ୍ ଅଛନ୍ତି, ପାର୍କ ବି ତ ବନ୍ଦ ଅଛି। ଆଉ ଆମକୁ ଦୟା କରିକି 5ଟାରୁ 6ଟା ଦେଇଥିବାରୁ ସରକାରଙ୍କୁ ଧନ୍ୟବାଦ।
ଯେତେବେଳେ ବଢୁଛି ସଂକ୍ରମଣ, ତାକୁ ଆଖି ଆଗରେ ରଖି ସରକାର ଏତେ ସବୁ ବ୍ୟବସ୍ଥା କରିଛନ୍ତି, କିନ୍ତୁ ବଡ଼ କଥା ହେଉଛି କି ଲୋକମାନେ ଏଠି ନିୟମ କିଛିଟା ମାନୁନାହାନ୍ତି, କିଛି ଅମାନିଆ ଅଛନ୍ତି। ତାଙ୍କୁ କ'ଣ କହିବେ ସାର୍?
ପ୍ରଥମ କଥା ହେଉଛି, ସରକାରଙ୍କ ଯେଉଁ ପଦକ୍ଷେପ ନେଇଛନ୍ତି, ଯେଉଁ ସଟ୍ଡାଉନ୍, 2 ଦିନିଆ ସଟ୍ଡାଉନ୍ ନେଇଛନ୍ତି, ସପ୍ତାହ ସଟ୍ଡାଉନ୍ ପ୍ଲସ୍ ନାଇଟ୍ କର୍ଫ୍ୟୁ ଯେଉଁ ନେଇଛନ୍ତି, ସେ କର୍ଫ୍ୟୁରେ ଆମେ ବି ମାନେ ବହୁତ ଖୁସି ଅଛୁ। ହେଲେ ଯେଉଁମାନେ ମାନୁନାହାନ୍ତି, ସେମାନେ ବି ଜାଣିବା ଦରକାର କି ସେମାନେ ବିପଦକୁ ନିଜକୁ ଆମନ୍ତ୍ରଣ କରୁଛନ୍ତି। ସରକାର ତାଙ୍କ ସ୍ୱଚ୍ଛ ମାନେ ଚେଷ୍ଟା କରୁଛନ୍ତି କି କେମିତି ଆମେ ରୋଗମୁକ୍ତ ହେଇପାରିବା, କେମିତି ଆମେ କରୋନାକୁ ଦୂରେଇ ଦେଇପାରିବା। ଆମେ ଆମର ନିଜ ଦେହକୁ ନ ଜଗିବା, ଲୋକମାନଙ୍କୁ ନ ଜଗିବା, ଆମେ ପରିବାରକୁ ନ ଜଗିବା, ପ୍ରଥମେ ଆମେ ପରିବାରକୁ ଦେଖିବା କଥା। ଆଉ ସେଇ ଅମାନିଆମାନଙ୍କୁ ଆମେ ସରକାର ତରଫରୁ ମୁଁ ଚାହୁଁଛି, ଅନୁରୋଧ କରୁଛି ବି, ତାଙ୍କୁ ଉଚିତ ଦଣ୍ଡ ଦେଲେ କି ଫାଇନ୍ ବ୍ୟବସ୍ଥା କରିଦେଲେ କିଛି ନାହିଁ, 2000 ଟଙ୍କା ଦେଇଦେଲେ ପୁଣି କାଲି ସକାଳକୁ ବି ସେମାନେ ପୁଣି ବାହାରିବେ। ହେଲେ ତାଙ୍କୁ ଗୋଟେ ପନିସମେଣ୍ଟ ଦିଆଯାଉ ଯେ ସେମାନେ ନିଜେ ବି ଜାଣନ୍ତୁ ଯେ ସେମାନେ କି ଭୁଲ କରୁଛନ୍ତି।
ବର୍ତ୍ତମାନ ଯେଉଁ ପଲ୍ୟୁସନ୍ ଚାଲିଥିଲା, ଏ ପଲ୍ୟୁସନ୍ ବହୁତ ମାତ୍ରାରେ କମିବ। ଯେଉଁ ଦ୍ରୁତ ଗତିରେ ଆସୁଛି ଭାଇରସ୍, ଟ୍ରିପୁଲ ଭାଇରସ୍, ଏଇଟା କିଛି ଦବିକି ରହିବା ଭଳି ଆଶା ହେଉଛି ଆଉ ଲୋକ ବି ମାନୁଛନ୍ତି।
ମର୍ଣ୍ଣିଂ ୱାକ୍ କରିବା ଏବଂ ଯେଉଁପରି ମର୍ଣ୍ଣିଂ ୱାକ୍ କରେ ଶରୀର ଭଲ ରହିବ, ତାକୁ ଆଖି ଆଗରେ ରଖି ମଧ୍ୟ ବହୁ ଲୋକ ସରକାରଙ୍କର ଏହି ନିୟମକୁ ସ୍ୱାଗତ କରିବା ସହ ସରକାରଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। କଟକରୁ ଭିଡ଼ିଓଗ୍ରାଫର ନୃସିଂହ ପଣ୍ଡାଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।